ମୋ ନାଁ ଉଦ୍ଧବ ବେହେରା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କୁଣ୍ଡାବୁଟଲା ଗ୍ରାମ ପଞ୍ଚାୟତର। ଆଉ ଜଗତର ନାଥ ଜଗନ୍ନାଥ ଆଜି ଯାହା ବି ସୃଷ୍ଟିରେ ଯାହା ବି ହେଉଛି, ତାଙ୍କର ବିନା କିଛି ନାହିଁ। ଧନ୍ୟବାଦ ଦେବି ସେ ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜି ଆମେ ବହୁତ ଆଗେଇ ଯାଉଛୁ। ମୁଁ ପ୍ରତ୍ୟେକ କଥାରେ, ପ୍ରତ୍ୟେକ ସକାଳୁ ଉଠିବା କ୍ଷଣି ପ୍ରଭୁ ଜଗନ୍ନାଥ ଆଜି ପୂଜା କରିବି। ହେ ପ୍ରଭୁ ଜଗନ୍ନାଥ, ଆପଣ ଯାହା ବି କରିବାର ଅଛି, ଆପଣ ଯେଉଁଟା ମଙ୍ଗଳ ହେବ ମୋ ପାଇଁ କରନ୍ତୁ, ସଂସାର ପାଇଁ କରନ୍ତୁ। ମୁଁ ସେଇଟା ଭାବିକି ପ୍ରଭୁଙ୍କୁ ଦର୍ଶନ କରିକିରି, ତାଙ୍କ ଆଶୀର୍ବାଦ ଭିକ୍ଷା କରିକିରି ମୁଁ ଯେଉଁ ପଟେ ବି ଯାଏ। ଆଉ 1989 ମସିହାରେ ପ୍ରଥମ କରି ମୁଁ ପୁରୀ ଆସିଥିଲି। ମୁଁ ଯେତେବେଳେ BA ପଢ଼ୁଥିଲି, ଆମର ସେ କୁଣ୍ଡାବୁଟଲା ଗାଁରେ ଗୋଟେ ହାଇସ୍କୁଲ ଖୋଲିଥିଲୁ, ତାର ପ୍ରଥମ ରେକଗ୍ନିସନ୍ ପାଇଁ ଆସିଥିଲି ମୁଁ ଭୁବନେଶ୍ୱର। ଆଉ ମୋତେ ମୋର ଜଣେ ଗୁରୁ ଥିଲେ ମାଣିକଚାନ୍ଦ ଜୈନ ବୋଲି, ସେ ଆଣିଥିଲେ ପୁରୀ। ଆଉ ସେଇଦିନଠୁ ପ୍ରତ୍ୟେକ ବର୍ଷ ମୁଁ ପୁରୀକୁ 5ରୁ 10 ଥର ପର୍ଯ୍ୟନ୍ତ, ଦିନ 10 ଥର ଆସୁଛି। ଆଉ ମୋର ପ୍ରତ୍ୟେକ କାର୍ଯ୍ୟରେ ସେ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପି ଦିଏ। ଏବେ ରିସେଣ୍ଟ କଥା କହିବି, ମୁଁ ଗୋଟେ ଚାଷୀ ପରିବାରର, କିନ୍ତୁ ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ମୋର ବଡ଼ ଝିଅ MBBS doctor, ଆଉ ଛୋଟ ଝିଅ ଦିଲ୍ଲୀରେ ଯେ ପଢ଼ୁଥିଲା ଡ୍ୟୁରେ, ସେ ଯେତେବେଳେ ଏଣ୍ଟ୍ରାନ୍ସ ଦେଲା JNU ପାଇଁ, ବାପା ମୁଁ କେମିତି JNU ପାଇବି, ପରୀକ୍ଷା ଦେଇକି ଆସିଲା, ଆରେ ଏମିତି କାନ୍ଦିଲା ସେ, ମୁଁ ଆଉ ପାଇବିନି ବାପା, ମୋର ମାର୍କ କମ୍ ଆସିଛି। ମୁଁ କହିଲି ହେ ପ୍ରଭୁ ଜଗତର ନାଥ ଜଗନ୍ନାଥକୁ ତୁ ଟିକେ ଯା ପୂଜା କର, ତାକୁ କହ ତୋର ଦର୍ଶନ କରିବି ଆଉ ମୋର ଯେମିତି JNUରେ ସିଟ୍ ହେଇଯାଉ। ଏ ରିସେଣ୍ଟ କଥା କହୁଛି, ଗତ 17 ତାରିଖ, ଜୁନ୍ 17 ତାରିଖରେ ରିଜଲ୍ଟ ବାହାରିଲା, ଆଉ ସେ JNUରେ ସିଲେକ୍ଟ ହେଇଯାଇଛି ଇଣ୍ଟରନ୍ୟାସନାଲ୍ ପଲିଟିକ୍ସରେ। ଆଉ ସାଙ୍ଗେ ସାଙ୍ଗେ ବାପା ମୋର ଯିବାର ଅଛି 26 ତାରିଖ, ଯେମିତି ହେଲେ ମୁଁ ପୁରୀ ଯିବି, ଦର୍ଶନ କରିବି, ତାପରେ ଯାଇକି ମୁଁ ଦିଲ୍ଲୀ ଯିବି। ଆଉ ସେ ଭଗବାନ ଜଗତର ନାଥ ଜଗନ୍ନାଥକୁ ଆସିଲୁ, ଏଠୁ 2 ଦିନ ରହିଲୁ, ଦର୍ଶନ ଥରେ ନାହିଁ ଚାରି ଚାରି ଥର ସେ ମୁଁ ଦର୍ଶନ କରିବି ବୋଲି ଯାଇକରି ଭଗବାନଙ୍କୁ ଦର୍ଶନ କଲା। ତାପରେ ଏବେ ସେ ଦିଲ୍ଲୀ ଯାଇକରି ସେ JNU admission କରିକି ରହୁଛି। ତାଠୁ ଆଉ କ'ଣ, ପ୍ରତ୍ୟେକ କଥାରେ ଆପଣ ମୁଁ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଚ୍ୟାନେଲ୍। ଯେଉଁ ଦିନଠୁ ଜଗନ୍ନାଥ ଚ୍ୟାନେଲ୍ ଆରମ୍ଭ ହେଲା, ସେଇଦିନଠୁ ଓଡ଼ିଶାର ଭକ୍ତ କୋଣ ଅନୁକୋଣରୁ ଏତେ ଭିଡ଼ ହେଉଛି ଜଗନ୍ନାଥ ପ୍ରଭୁଙ୍କର ମନ୍ଦିରରେ, ମୁଁ କେବେ ଦେଖିନଥିଲି। ତା ପୂର୍ବରୁ ମୁଁ ପ୍ରତ୍ୟେକ ବର୍ଷ ଆସେ ପ୍ରାୟ 8ରୁ 10 ଥର। ଯେବେ ବି ଭୁବନେଶ୍ୱର ଆସିବି, କାମ ପଡ଼ିବ ନିଶ୍ଚୟ ଆସିବି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆଉ ଆପଣଙ୍କର ପ୍ରସାର ଦ୍ୱାରା ଓଡ଼ିଶାର କୋଣ ଅନୁକୋଣ ସମଗ୍ର ଭାରତବର୍ଷରୁ ଆଜି ବହୁତ ଭିଡ଼ ଜମୁଛି ସେଇ ଜଗନ୍ନାଥକୁ। ମୁଁ ଆପଣଙ୍କର ଏ ଚ୍ୟାନେଲ୍ ମାଧ୍ୟମରେ ପୁଣି ଅନୁରୋଧ କରିବି, ହିନ୍ଦୀ ବଙ୍ଗାଳୀରେ ଯେଉଁଟା କହୁଥିଲେ ସେଇଟା ଅତି ଶୀଘ୍ର ଆରମ୍ଭ କରନ୍ତୁ, ଆଉ ଆମର ଏଇ ଜଗନ୍ନାଥ ସଂସ୍କୃତି ପରମ୍ପରା କେମିତି ଆଗକୁ ହେବ ସେଥିଲାଗି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ବହୁତ ସୁନ୍ଦର କଥା ଆପଣ ମଧ୍ୟ କହିଲେ, କିନ୍ତୁ ଗୋଟିଏ କଥା ହେଉଛି, ଆଜି ସମସ୍ତ ଚାଷୀ ପରିବାର, ଖଟିଖିଆ ମଜୁରିଆ, ମୂଲ ଲାଗିବା ପରିବାରକୁ ଆପଣ ଗୋଟେ ସଚେତନ କରିଛନ୍ତି ଯେ କେବେ ହାରିଯାଆନ୍ତୁନି, ପିଲାମାନଙ୍କୁ ଶିକ୍ଷିତ କରନ୍ତୁ ଆଉ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଆପଣ ପ୍ରୋତ୍ସାହନ କରନ୍ତୁ ଆଉ ସେମାନେ ପାଠ ପଢ଼ନ୍ତୁ। ଆପଣ କହିଲେ ମୁଁ ଜଣେ ଚାଷୀ ପରିବାରରୁ ବିଲଙ୍ଗ କରୁଛି, କାରଣ ତତ୍କାଳୀନ ସମୟରେ ଆଜିର ତାରିଖରେ ମଧ୍ୟ ଯେତେ ସବୁ ବଡ଼ ବଡ଼ ଅଫିସର ଅଛନ୍ତି ଡିବି ଆଲୁଅରେ ପାଠ ପଢ଼ିଛନ୍ତି। ଅନେକ ଲୋକ ଅଛନ୍ତି ଏବେ ବି ରିଟାୟାର୍ଡ଼ ଯେଉଁମାନେ କରୁଛନ୍ତି ବା ଅଛନ୍ତି, ଆଉ କିଛି ଦିନ 5 ବର୍ଷ ପରେ ରିଟାୟାର୍ଡ଼ କରିବେ, ଏମାନେ ଲଣ୍ଠନ ଲ୍ୟାମ୍ପ ଡିବି ଲଗେଇକି ମଧ୍ୟ ପାଠ ପଢ଼ିଛନ୍ତି ଆଉ ମଣିଷ ହେଇଛନ୍ତି। ଆଜ୍ଞା,
ମୁଁ ବି ଡିବିରିରେ ପାଠ ପଢ଼ିଛି। ଆମେ ଯେତେବେଳେ ପ୍ରଥମରୁ ସପ୍ତମ ପଢ଼ୁଥିଲୁ ଡିବିରିରେ, ତାପରେ ଲଣ୍ଠନରେ ପାଠ ପଢ଼ିଛୁ। ସାଇକେଲରେ ପୁରା ପାଠ ପଢ଼ି ଯାଉଥିଲୁ। ମାଲ ମାଟି, ସେଟା ଆପଣଙ୍କ ଏପଟେ କ'ଣ କହନ୍ତି ଜାଣିନି, ସେ ଆପଣଙ୍କର କଳା ମାଟି ସାଇକେଲରେ ଧରିବ, 3-4 କିଲୋମିଟର ସାଇକେଲକୁ ଏମିତି ଉଠେଇକିରି,
ଚିକଟା ମାଟି ପୁରା ଏକଦମ ଚିକଟା ଚିକଣିଆ ପୁରା ସେ ମାଟି,
ଗୋଟେ ବାଡ଼ି ରଖିବୁ, ତାକୁ ଖୋଲି ଖୋଲିକିରି ନଦୀ ପାର ହେଇକିରି ପାଠ ପଢ଼ିଯିବୁ। ଏମିତି କଷ୍ଟରେ ଆମେ ଜାମ୍ ହେଇଯିବ ସାର୍।
ମଡ଼ଗାଡ଼ ଜାମ୍ ହେଇଯିବ ଚଲେଇକିନି,
ସେମିତି କଷ୍ଟରେ ଆମେ ପାଠ ପଢ଼ିଛୁ। ମୁଁ ସେ ଝିଅମାନଙ୍କୁ କୁହେ, ମୋର 2ଟା ଝିଅ, 2ଟା ନବୋଦୟ ଷ୍ଟୁଡେଣ୍ଟ। ମୋ ମିସେସ୍ ଜଣେ ଭଲ ପାଠ ପଢ଼ିଥିଲେ ବୋଲି ସେ ନିଶ୍ଚୟ ଚେଷ୍ଟା କଲେ, ମୁଁ କୌଣସି ଟ୍ୟୁସନ୍ ବି ଦେଲି ନାହିଁ। ସେ ପାଠ ପଢ଼େଇଲେ, 2 ଜଣ ନବୋଦୟ ପାଇଲେ, ଆଉ ଆଜି 2 ଜଣ ମଣିଷ ହେଇଯାଇଛନ୍ତି, ଜଣେ MBBS ଆଉ ଜଣେ JNUରେ ପାଠ ପଢ଼ୁଛି। ଆମେ ଗୋଟେ ସାଧାରଣ ଚାଷୀ ପରିବାର।
ନାଇଁ, ଚାଷୀ ପରିବାର ସାଧାରଣ ବୋଲି ମନେ କରନ୍ତୁ ନାହିଁ। ଚାଷୀ ହିଁ ଦେଶର ଦାୟିତ୍ୱ। ଜୟ ଯବାନ ଜୟ କିଷାନ। କିଷାନଙ୍କର ଜୟ ହେଲେ ଆମମାନଙ୍କର ଜୟ, ନହେଲେ ଆମେ ଖାଇବା କ'ଣ? ତେଣୁ ତା ଚାଷୀ ଉପରେ ବହୁ ନ୍ୟସ୍ତ କରୁଛି ଆମର ଜୀବନ ଜୀବିକା। ତେବେ ଯାହା ବି ହେଉ, କିନ୍ତୁ ପିଲାମାନେ ମଣିଷ ହୋଇଛନ୍ତି। ଆଉ ଗୋଟେ ଭଲ କଥା କହିଲେ, ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ମା। ଯେଉଁଠି ମା ତାଙ୍କୁ ଗାଇଡ଼ କଲେ କି ଆଉ ଟ୍ୟୁସନ୍ ମଧ୍ୟ ଆବଶ୍ୟକ ପଡ଼ିଲାନି। ନହେଲେ ଆଜିକାଲି ତ ଯେତେ ସବୁ ଟ୍ୟୁସନ୍, ବିନା ଟ୍ୟୁସନରେ ପିଲା ପାଠ ପଢ଼ିବା କଥା ଭୁଲି ବି ଯାଉଛନ୍ତି। ତେଣୁ ଯେଉଁମାନେ ମା ବାପାଙ୍କର ଆଶୀର୍ବାଦକୁ ସଦାବେଳେ ପାଇଁ ଅପେକ୍ଷା କରି ରହିଛନ୍ତି ଆଉ ଆଶୀର୍ବାଦ ପ୍ରାପ୍ତି ହେଉଛନ୍ତି। କାଲି ଗୁରୁ ଦିବସ ଗଲା, କ'ଣ ଶିଖିଲେ? ଏଠି ଦେଖନ୍ତୁ, ଆମେ ଆଜି କଥା ହେଉଛେ, ପିଲାମାନେ ମଣିଷ, ଜଣେ MBBS ପଢ଼ୁଛନ୍ତି, ଜଣେ ପୁଣି JNUରେ ସେ ତାଙ୍କର ସିଟ୍ ପାଇଗଲେଣି। ବହୁତ ବହୁତ ଧନ୍ୟବାଦ। ପରିଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମୁଁ ସମସ୍ତ ଜନସାଧାରଣଙ୍କୁ କହିବି, କଠିନ ପରିଶ୍ରମ କରନ୍ତୁ ଏବଂ ସବୁବେଳେ ଭଗବାନ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ନିଶ୍ଚୟ ଅସାଧ୍ୟ କାମ ମଧ୍ୟ ସାଧ୍ୟ ହେବ। ପରିଶ୍ରମ ହିଁ ସବୁଠୁ ବଡ଼, ଆଉ ସବୁବେଳେ ଭଗବାନଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ ମନ ଦେଇ ସବୁବେଳେ ପ୍ରାର୍ଥନା କରିବାଟା ହେଉଛି ଶ୍ରେୟ।
ସରକାରୀ କର୍ମଚାରତ ହୁଅନ୍ତୁ ବା ବେସରକାରୀ କର୍ମରେ ଥାଆନ୍ତୁ ବା ଚାଷରେ ଥାଆନ୍ତୁ ବା ମୂଲରେ ଥାଆନ୍ତୁ, ଯେଉଁଥିରେ ଥାଆନ୍ତୁ ବା ପାଠପଢ଼ାରେ ଥାଆନ୍ତୁ, ପାଠପଢ଼ାରେ ବି ପରିଶ୍ରମ କରିବାକୁ ପଡ଼ିବ। ଆଉ ନୁହଁ କି ମୁଁ ଶୋଇପଡ଼ିବି, ଉଠିଲେ ପାଠ କରିବି, ଏକଥା ଭାବିକି ତାହେଲେ ପାଠ ବି ଶୋଇଯିବ। ଯେତିକି ସମୟ ଶୋଇବା କଥା ଶୋଇବେ, ଯେତିକି ସମୟ ପାଠ ପଢ଼ିବା କଥା ପାଠ ପଢ଼ିବେ, ଯେତିକି ସମୟ ଖେଳିବା କଥା ଖେଳିବେ, ତାହେଲେ ଶରୀରର ବ୍ୟାୟାମ ମଧ୍ୟ ରହିବ, ମାନସିକ ସନ୍ତୁଳନ ଠିକ୍ ରହିବ, ଆଉ ପାଠପଢ଼ା ମଧ୍ୟ ଭଲ ହେବ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳୁ ଉଠିବା କ୍ଷଣି ଜୟ ଜଗନ୍ନାଥ ଟିଭି ଲଗାଇ ଦିଏଁ ଆଉ ଭଜନ ଶୁଣିବି, ତାପରେ ପତିତପାବନଙ୍କର ଦର୍ଶନ କଲା ପରେ ଯେଉଁ ପଟେ ବି ଯାଏ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।